ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ପ୍ରସ୍ତୁତ କରିଛି ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ। ଆଉ ଏହାକୁ ମୁଁ କିପରି ପ୍ରସ୍ତୁତ କରୁଛି, ତାହା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଦେଖିବା। ମକର ଚାଉଳ ପ୍ରସ୍ତୁତି ପାଇଁ ଏଠାରେ ମୁଁ ଗୋଟିଏ ଗିନା ଅରୁଆ ଚାଉଳ ନେଇଛି। ଚାଉଳକୁ ମୁଁ ପାଣିରେ ଭିଜେଇ ଦେଇଛି। ଏହାକୁ 2-3 ଥର ଧୋଇକି ଘଣ୍ଟେ ପାଇଁ ଭିଜେଇ ରଖିବି। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏହାକୁ ପୁରା ଚିକଣ କରି ଗ୍ରାଇଣ୍ଡ କରିବାନି, ଅଳ୍ପ ଖଦଡ଼ା ରହିଲେ ଏହା ଭଲ ଲାଗିବ। ଚାଉଳକୁ ମୁଁ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଏହାକୁ ଗୋଟେ ବାଉଲରେ ମୁଁ ଢାଳି ନେଉଛି। ଦେଖନ୍ତୁ, ଚାଉଳକୁ ମୁଁ ବାଟି ନେଇଛି ଆଉ ଏହା ଏମିତି ସୁଜି ପରି ଦାନାଦାର ହେଇଛି। ଏମିତି ଦାନା ଦାନା ରହିଲେ ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମକର ଚାଉଳରେ ଦେବା ପାଇଁ ମୁଁ ଏଠାରେ ଫାଳେ ନଡ଼ିଆକୁ କୋରି ନେଇଛି, କିଛି ନଡ଼ିଆ ଖଣ୍ଡ ନେଇଛି, ଗୋଟିଏ ପାଚିଲା କଦଳୀ, କମଳା ଲେମ୍ବୁ, ଡାଳିମ୍ବ, ସେଉ, କିଛି ଡ୍ରାଇ ଫ୍ରୁଟ୍ସ, ଚେରି ଓ ଦୁଇଟି ଖଜୁରୀ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଫଳ ନେଇପାରିବେ। ପ୍ରଥମେ ଆମେ ଫଳଗୁଡ଼ିକୁ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଦେଖନ୍ତୁ, ଫଳ ସବୁକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ବର୍ତ୍ତମାନ ଆମେ ପ୍ରଥମେ ପଞ୍ଚାମୃତକୁ ପ୍ରସ୍ତୁତ କରିନେବା। ଏଠାରେ ମୁଁ ଗୋଟେ ଗିନାରେ କ୍ଷୀର ନେଇଛି, କଞ୍ଚା କ୍ଷୀର, ଗୋଟେ ଚାମଚ ଦହି ଦେଇଦେଉଛି। ଗୋଟେ ଚାମଚ ପରି ମହୁ ଦେଇଦେଉଛି। ଘିଅ ଦେଇ ଦେଇଛି। ଏବେ ମୁଁ ଏଥିରେ ଗୁଡ଼କୁ ଦେଇଦେଉଛି। ବର୍ତ୍ତମାନ ଏସବୁକୁ ମିଶେଇ ନେବା। ପଞ୍ଚାମୃତ ଆମର ପ୍ରସ୍ତୁତ ହେଇଗଲାଣି। ପ୍ରଥମେ ମୁଁ ବାଟି ରଖିଥିବା ଚାଉଳରେ ପଞ୍ଚାମୃତକୁ ମିଶେଇ ଦେଉଛି। ଏଥିରେ କିଛି ଛେଚା ଅଦା, ଗୁଜୁରାତି ଓ ପାନମହୁରି ପକାଇଦେବା। କାଟି ରଖିଥିବା କଦଳୀକୁ ଦେଇଦେଉଛି। କଟା ସେଉକୁ ଦେଇଦେଉଛି। କିଛି ଅନାରଦାନା ଦେଇଦେଉଛି। ଡ୍ରାଇ ଫ୍ରୁଟ୍ସକୁ ଦେଇଦେଉଛି। କିଛି ଅଙ୍ଗୁରକୁ ଦେଇଦେଉଛି। ଚାହିଁଲେ ଅଙ୍ଗୁରକୁ ଆପଣ କାଟିକି ବି ଦେଇପାରିବେ। କୋରି ରଖିଥିବା ନଡ଼ିଆକୁ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। କିଛି କଦଳୀକୁ ଚକଟିକି ଦେଇଦେବା, ଯାହାଦ୍ୱାରା କି ଏହାର ସ୍ୱାଦ ଆଉ ଟିକେ ବଢ଼ିଯିବ ଓ ବହଳିଆ ମଧ୍ୟ ହେଇଯିବ। ଯଦି ଆପଣଙ୍କର ବେଶୀ ବହଳିଆ ହେଇଥାଏ ଓ ପାଣି କରିବା ପାଇଁ ଚାହୁଁଥାନ୍ତି, ସେଥିରେ ଆପଣ କ୍ଷୀର ଦେଇପାରିବେ। ଏଥିରେ ମୁଁ ସ୍ୱାଦ ବଢ଼ାଇବା ପାଇଁ କିଛି ଖଇ ମୁଆଁକୁ ଭାଙ୍ଗିକି ଦେଇଦେଉଛି। କଟା ନଡ଼ିଆକୁ ଦେଇଦେଉଛି।
ଦେଖନ୍ତୁ, ଆମର ମକର ଚାଉଳ ପ୍ରସ୍ତୁତ ହେଇଯାଇଛି। ଶେଷରେ ଆମେ ଏହାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ କିଛି କଟା ଫଳ ଦେଇଦେବା। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ମକରଚାଉଳ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚୟ ଘରେ ଥରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।